ଆପଣଙ୍କୁ ସମର୍ପିତ କରୁଛି। ଶିବାର୍ପଣମ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହେ ପ୍ରଳୟଙ୍କର, ଆପଣ ବହୁତ ବଡ଼ ନିଷ୍ପତ୍ତି ନେଇଗଲେ। ଏବେ ଝିଅର ରକ୍ଷା ଆପଣ ହିଁ କରିବେ।
ଶଙ୍କର, ଦେଖ ବାବା, ତୁ ଯେବେଠୁ ଗୁଣ୍ଡାଗର୍ଦି ଛାଡି ଭଲ ମଣିଷ ହୋଇଛୁ ନା, ସେବେଠୁ ଆମର ଏ ଫସଲ କେତେ ଭଲ ଫଳୁଛି। ଏସବୁ ଦେଖି ମୋର ବିଶ୍ୱାସ ହଉନି। ଆହ ମା, ଆ ଦେ ମା, ଦେ। ହେ ପ୍ରଭୁ, ଆମକୁ ରକ୍ଷା କରିବ। ନେ ବାବା, ନଡ଼ିଆକୁ ବାଡେଇ ତୋରି ହାତରେ ଶୁଭ କାମ ଆରମ୍ଭ ହେବ। ହଁ, ତୋ ପାଇଁ ଏସବୁ ସମ୍ଭବ ହୋଇପାରିଛି ନା। ନେ ବାବା, ନେ।
ଏ ଶଙ୍କର, ମୁଁ ଶୁଣିଲି ଆଜିକାଲି ତୁ କାମକୁ ଆସୁନୁ, କଣ ହେଇଛି?
ତାକୁ ମୁଁ ମନା କରିଛି।
କଣ ପାଇଁ?
ଜମିବାଡି ନଥିଲା। ସେ ଦେବଦୂତ ସାଜି ଆସି ଆମକୁ ଜମି ଦେଲେ, ତା ସହିତ ମଞ୍ଜି ବି ଦେଲେ ଫସଲ ପାଇଁ। ସେମିତି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ କଥା ଦେଇଛୁ, ଗୁଣ୍ଡାଗର୍ଦି ଛାଡି ଆମେ ଫସଲ କରିବୁ ଆଉ ପରିବାର ନେଇ ଆମେ ଖୁସିରେ ରହିବୁ।
ଆଚ୍ଛା, ସେ ଜମି ଦେଇଦେଲା ବୋଲି ତା କଥା ଭାସିଗଲ। ଯଦି ଏ ଜମି ନ ରହେ, ତାହେଲେ ତୁ ମୋ ଘର ଆଗରେ କୁକୁର ରହିବୁ। ଆମେ ଅନେକ ଗଛ ଗଛ ସବୁ ସଫା କରିଦିଅ।
ପ୍ଲିଜ ମତେ ଟିକେ ଦୟା କରନ୍ତୁ, ଏମିତି ଅନର୍ଥ କରନ୍ତୁନି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଏ, ହଟ୍। ଆମେ ଅନେକ ସବୁ ଗଛ ଗଛ ସଫା କରିଦିଅ।
ହେ ପ୍ରଭୁ, ଫସଲ ସବୁ ବର୍ବାଦ ହେଇଗଲା।
ଶଙ୍କର ମତେ କଥା ଦେଇଥିଲା ଯେ ସେ ଗୁଣ୍ଡାଗର୍ଦି କରିବ, ଖାସ୍ ସେଇଥିପାଇଁ ଚୁପଚାପ ହେଇ ଛିଡା ହେଇଛି। ବହୁତ ବଢିଆ, ବ୍ୟସ୍ତ ଯୋଉ ପର୍ଯ୍ୟନ୍ତ ମୁଁ ଅଛି ତୋର କିଛି ବି ହବନି।
ଆଁ? ତୁ କିଏ ବେ?
ବମ୍ ବମ୍ ଭୋଲେ ଭୋଲେ।
ଏ, ଗୋଟେ ସାମାନ୍ୟ ଝିଅ ହେଇକି ତୁ ମୋ ସାଙ୍ଗେ ଟକ୍କର ଦଉଛୁ?
ତ କଣ ହେଇଗଲା ସେଠି? ତୁ କୌଣସି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ, ଗୋଟେ ସଡ଼କ ଛାପ ଗୁଣ୍ଡା।
ଏ, ମାର ଆକୁ। ମୋ ସାଙ୍ଗେ ଲାଗିଲେ ତୋ ମୁଣ୍ଡଟା ଗଣ୍ଡିରୁ ଅଲଗା କରିଦେବି।
ଆଉ ମୋ ସହିତ ଲାଗିଲେ